ଜାତୀୟ ସଡ଼କ ସୁରକ୍ଷା ମାସ। ସଡ଼କ ସୁରକ୍ଷାକୁ ଆଜିଠାରୁ ସୁଶାସନର ଏକ ଅଂଶ ଭାବେ ଗ୍ରହଣ କରାଗଲା। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯୋଜନା ସମ୍ମାନ। କଳିଙ୍ଗା ଘାଟିରେ ସତର୍କ ସୂଚନା ଘଣ୍ଟି ଉଦ୍ଘାଟିତ। ଗୋଟେ ପଟୁ ଗାଡ଼ି ଆସୁଥିଲେ ଆରପଟୁ ସାଇରନ୍ ବାଜିବ। ଭୁବନେଶ୍ୱରରେ 15ଟି ଚାର୍ଜିଂ ଷ୍ଟେସନ ଉଦ୍ଘାଟିତ। 14ଟି ନୂତନ ଅଟଳ ବସ୍ଷ୍ଟାଣ୍ଡ ଲୋକାର୍ପିତ। ରାଜ୍ୟ ସଡ଼କ ପରିବହନ ନିଗମର ବସ୍ ପାଇଁ ସ୍ମାର୍ଟ କାର୍ଡର ଶୁଭାରମ୍ଭ। ଯାତ୍ରୀମାନେ କାଟିବେ କ୍ୟାସଲେସ୍ ଟିକେଟ୍। ସଡ଼କ ପରିବହନ ନିଗମରେ 46 କୋଟି ଟଙ୍କାରେ 100ଟି ନୂତନ BS6 bus ସାମିଲ। ପୂର୍ତ୍ତ ବିଭାଗରେ 6700 କୋଟି ଟଙ୍କାର 71ଟି ପ୍ରକଳ୍ପର ଶୁଭାରମ୍ଭ। 952 କୋଟି ଟଙ୍କାରେ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନୂଆ ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପିତ। 3623 କୋଟି ଟଙ୍କା ଅଟକଳରେ ନୂଆ ଲୋକସେବା ଭବନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପିତ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।